ଆସିଲା ଚିଲିକାରେ ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ସମଗ୍ର ଚିଲିକାକୁ 196 ପ୍ରଜାତିର 11,32,200 ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ ବୃଦ୍ଧି ପାଇଛି ପକ୍ଷୀଙ୍କ ସଂଖ୍ୟା। ଗତ ବର୍ଷ ସମଗ୍ର ଚିଲିକାକୁ 196 ପ୍ରଜାତିର 11,27,228 ଦେଶୀ ବିଦେଶୀ ପକ୍ଷୀ ଆସିଥିଲେ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ 4972ଟି ପକ୍ଷୀ ଅଧିକ ଆସିଛନ୍ତି। ପ୍ରଜାତି ସଂଖ୍ୟା ସମାନ, ମାତ୍ର ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନ ପାଇଁ ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା। ଗଣନାକାରୀଙ୍କ ତଥ୍ୟକୁ ଆଧାର କରି ବାଲୁଗାଁ ବଡ଼କୂଳସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟରରେ ଗଣନା କରାଯାଇଥିଲା। ସର୍ବମୋଟ ଚଳିତ ବର୍ଷ ଚିଲିକାରେ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିଲା ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିଲିକାରେ ଦେଶୀ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କେତେ ରହିଛି, ତାର ରିପୋର୍ଟ ସାମ୍ନାକୁ ଆସିଛି। ଚିଲିକାକୁ ଆସିଛନ୍ତି 4000ରୁ ଅଧିକ ଚଢ଼େଇ। ବିଭିନ୍ନ ପ୍ରଜାତି କଥା କୁହାଯାଉଛି। ପ୍ରଜାତି ସଂଖ୍ୟା ସମାନ, ମାତ୍ର ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଚିଲିକାକୁ 4000 ଅଧିକ ପ୍ରଜାତିର ଚଢ଼େଇ ଆସିଛନ୍ତି। ଆଜି ଗୋଟିଏ ଦିନ ପାଇଁ ଚିଲିକାରେ ପକ୍ଷୀ ଗଣନା କରାଯାଇଥିବା କୁହାଯାଉଛି। ଚଳିତ ବର୍ଷ ଚିଲିକାକୁ 196 ପ୍ରଜାତିର 11,32,200ରୁ ଅଧିକ ପକ୍ଷୀ ଆସିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ ଅଧିକ ପକ୍ଷୀ ଆସିଥିବା କୁହାଯାଉଛି ଏବଂ ଚିଲିକାକୁ 4972ଟି ପକ୍ଷୀ ଅଧିକ ଆସିଛନ୍ତି, ଯାହାକି ଏକ ବହୁତ ବଡ଼ ଆଚିଭମେଣ୍ଟ କଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଜାତି ସଂଖ୍ୟା ସମାନ ରହିଛି, ମାତ୍ର ପକ୍ଷୀଙ୍କ ସଂଖ୍ୟା ଏଥର ବୃଦ୍ଧି ପାଇଛି। ତେଣୁ ଆଜି ଗୋଟିଏ ଦିନ ପାଇଁ ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା।
ଏ ବର୍ଷର ଚଢ଼େଇ ଗଣନାର ଯେଉଁ ଏକ୍ସରସାଇଜ 2026 ମସିହାର, ତା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଆମର ଯେଉଁ ରେଜଲ୍ଟସ୍ ଅବଟେନ୍ କଲୁ, ଆମେ ଦେଖିଲୁ ଯେ ଟୋଟାଲ ଚଢ଼େଇମାନଙ୍କ ସଂଖ୍ୟା ଯାହା ଚିଲିକାରେ ଦେଖିବାକୁ ପାଇଲୁ, ସେଇଟା ହେଲା 11,32,200। 196 ପ୍ରଜାତିର ଚଢ଼େଇ ଆମେ ଦେଖିବାକୁ ପାଇଲୁ, ରେକର୍ଡ କରାଗଲା। ଆଉ ନଳବଣରେ 3,97,587, 106 ପ୍ରଜାତିର।